ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ବିଜେଡି ହାତକୁ ଆସିଲା ବିଜେପୁର। ବିଜେଡି ପ୍ରାର୍ଥୀ ରୀତା ସାହୁ ବିଜୟୀ ହୋଇଛନ୍ତି। ତୃତୀୟ ସ୍ଥାନରେ ରହିଲେ କଂଗ୍ରେସର ପ୍ରଣୟ ସାହୁ। ବିଜେଡି ଯେତିକି ଆଶା ରଖିଥିଲା ତାଠୁ ବହୁ ଅଧିକ ଭୋଟ ବ୍ୟବଧାନରେ ଜିତିଛି। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ 41,000ରୁ ଅଧିକ ଭୋଟରେ ହରାଇଛନ୍ତି ରୀତା ସାହୁ। ମୋଟ 21 ରାଉଣ୍ଡରୁ ସବୁ ରାଉଣ୍ଡରେ ଅଗ୍ରଣୀ ରହିଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। ମତଦାନ କରିଥିବା ମୋଟ 1,81,716 ଜଣଙ୍କ ଭୋଟରଙ୍କ ମଧ୍ୟରୁ 1,02,871 ଭୋଟର ରୀତା ସାହୁଙ୍କୁ ଦେଇଛନ୍ତି ଭୋଟ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ପାଇଛନ୍ତି 60,938 ଭୋଟ। କଂଗ୍ରେସର ପ୍ରଣୟ ସାହୁଙ୍କ ଖାତାକୁ ଯାଇଛି 10,274 ଭୋଟ। 41,933 ଭୋଟରେ ଅଶୋକ ପାଣିଗ୍ରାହୀଙ୍କୁ ପରାସ୍ତ କରିଛନ୍ତି ରୀତା ସାହୁ। ରୀତା ସାହୁଙ୍କୁ 56.61% ଭୋଟ ମିଳିଥିବା ବେଳେ ବିଜେପିକୁ 33.53 ଏବଂ କଂଗ୍ରେସକୁ 5.65% ଭୋଟ ମିଳିଛି। ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇ ବିଜୟ ଲାଭ କରିଛନ୍ତି ବିଜେଡିର ରୀତା ସାହୁ। ରୀତା ସାହୁ ବିଜୟର ଶ୍ରେୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସୁବଳଙ୍କ ଲୋକପ୍ରିୟତାକୁ। ସେପଟେ 2000 ପରଠାରୁ ଆଉ ବିଜୟର ସ୍ୱାଦ ଚାଖି ପାରିନାହାନ୍ତି ଅଶୋକ ପାଣିଗ୍ରାହୀ। ପ୍ରଥମ ପଦାର୍ପଣରେ ଅମାନତ ହରାଇଛନ୍ତି ପ୍ରଣୟ।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଶ୍ରେୟ ଦେବି। ତାଙ୍କର ସ୍ୱଚ୍ଛ ଶାସନ, ତାଙ୍କର ଯେଉଁ ଆଶୀର୍ବାଦ ରହିଛି ଆମ ଉପରେ, ନିଶ୍ଚିତ ରୂପେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି ଆଉ ଆମର ବିଜେପୁରବାସୀକୁ ମୁଁ ଶ୍ରେୟ ଦେବି।
ବିଜୁ ଜନତା ଦଳର ମନ୍ତ୍ରୀମାନେ, ବିଧାୟକମାନେ ଡେରା ପକାଇ କେବଳ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଖର୍ଚ୍ଚ କରି ଚାଲିଥିଲେ। ତା ପ୍ଲସ୍ ଆମେ ତ ବାରମ୍ବାର କହୁଥିଲେ ନିର୍ବାଚନ ତାଙ୍କର କଳା ଟଙ୍କା, ଯଦି କାମ କରିବା ନିଶ୍ଚିତ ଭାବେ ସେମାନେ ବିଜୟ ହାସଲ କରିବେ। ଆଜି ପ୍ରମାଣ ହେଇଛି ତାଙ୍କର କଳା ଟଙ୍କା ବହୁତ କାମ ଚଳୁଛି।
ଗୋଟେ ଚାଷୀ ପକ୍ଷେ ଏଡ଼େ ବଡ଼ ଉପନିର୍ବାଚନର ଖର୍ଚ୍ଚ ତୁଲାଇବା ସମ୍ଭବପର ନଥିଲା। ଦ୍ୱିତୀୟ କଥା ହେଲା, କଂଗ୍ରେସ ଦଳ ତରଫରୁ ଯେଉଁ ପ୍ରକାର ଆର୍ଥିକ ସହଯୋଗ ମଧ୍ୟ କରାଯିବା କଥା, ତାହା ବି ଯୋଗାଡ଼ ହେଇପାରିଲା ନାହିଁ। ଅର୍ଥ ହେଉଛି ମୁଖ୍ୟ ପ୍ରତିବନ୍ଧକ। ଆଉ ଅନ୍ୟ ଦଳମାନେ ଦୀର୍ଘ 6 ମାସ ଧରିକରି ସେମାନେ ତାଙ୍କର ସଂଗଠନ କାମ ଆମର ଏ ଅଞ୍ଚଳରେ ଆରମ୍ଭ କରିନେଇଥିଲେ।
ବିଜେପୁର ଉପନିର୍ବାଚନରେ ବିଜୟ ପାଇଁ ବିଜେପୁରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କହିଛନ୍ତି, ବିଜେଡି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଅଞ୍ଚଳବାସୀ, ସେଥିପାଇଁ ରୀତା ସାହୁଙ୍କ ବିଜୟ ହୋଇଛି। ଏଥିପାଇଁ ବିଜେପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ମୋର ବିଜେପୁରର ପ୍ରିୟ ଭାଇ ଓ ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୁହାର। I would like to express my deep gratitude to the people of Bijepur Assembly constituency for having showered their blessings so generously on the Biju Janata Dal.
Bijepur ଉପନିର୍ବାଚନ ଫଳାଫଳକୁ ନେଇ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଜେପି ଜିତିଥିଲେ ଭଲ ହୋଇଥାନ୍ତା, ତାହା ହୋଇପାରିନାହିଁ। କିନ୍ତୁ ଏ ନିର୍ବାଚନରୁ ଯାହା ଶିକ୍ଷା ମିଳିଲା ତାହା 2019 ବଡ଼ ନିର୍ବାଚନରେ ଦଳ ପାଇଁ ସହାୟକ ହେବ। ତାଛଡ଼ା ବିଗତ ନିର୍ବାଚନଠାରୁ ଏଥର ବିଜେପି ପ୍ରାୟ ଦୁଇଗୁଣା ଭୋଟ ଅଧିକ ପାଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଜିତିଥିଲେ ଭଲ ହେଇଥାନ୍ତା, ଆମେ ଜିତିପାରିନୁ, ୟାକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ନିଶ୍ଚିତ ଭାବେ ଇଏ ନିର୍ବାଚନର ଶିକ୍ଷା ଆମକୁ 2019 ବଡ଼ ନିର୍ବାଚନ ଲଢ଼ିବା ପାଇଁ ସହାୟକ ହେବ। କିନ୍ତୁ 42,000 ମାର୍ଜିନଟା ବଡ଼ କଥା ନୁହେଁ। ଆଜି ଆମେ 60,000 ଭୋଟ ଏକାଠି ପାଇଛୁ। ଗତ ନିର୍ବାଚନରେ ଆମେ ସେଠି 30-32 ହଜାର ଭୋଟ ପାଇଥିଲୁ। ଆମେ ଏଥର ତାକୁ ବଢ଼େଇକି 60,000 ପାଇଲୁ। ଅଶୋକ ପାଣିଗ୍ରାହୀ ଜଣେ ଭଲ ପ୍ରାର୍ଥୀ, ତାଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ କୌଣସି ପ୍ରସଙ୍ଗ ନଥିଲା।
ବିଜେପୁର ଉପନିର୍ବାଚନରେ ବିଜେଡିର ବିଜୟ ପରେ ବ୍ରହ୍ମପୁରରେ ଜୋରଦାର ସେଲିବ୍ରେସନ। ବିଜେଡି କାର୍ଯ୍ୟାଳୟରେ ବାଣ ଫୁଟାଇ ଉତ୍ସବ ମନାଇଲେ ନେତା ଓ କର୍ମୀ। ଏଥିସହ ପରସ୍ପରକୁ ମିଠା ଖୁଆଇ ଜଣାଇଛନ୍ତି ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତିର ଏହା ପ୍ରତିଫଳନ ବୋଲି କହିଛନ୍ତି ସାଂସଦ ସିଦ୍ଧାନ୍ତ ମହାପାତ୍ର। ଉତ୍ସବରେ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ଡେପୁଟି ମେୟର ପ୍ରମୁଖ ସାମିଲ ହୋଇଥିଲେ।
ବହୁତ ବହୁତ ଧନ୍ୟବାଦ ଜଣାଇବି ବିଜେପୁରବାସୀଙ୍କୁ। ଆଉ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଭରସା ସେମାନେ ଦେଖେଇଛନ୍ତି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନମାନଙ୍କରେ ବି ତାଙ୍କ ସହିତ ଥିଲେ ଏବଂ ଆଗକୁ ମଧ୍ୟ ସେ ରହିଛନ୍ତି ତାଙ୍କ ସାଙ୍ଗରେ। ଏବଂ ଯେଉଁ 2019 ଯେଉଁଟା କୁହାଯାଉଥିଲା ମିଶନ 120+, ତାର ଜବାବ ବି ଏଥିରେ ଯେଉଁମାନେ କହୁଥିଲେ ସେମାନେ ବି ଠିକଣା ଭାବରେ ପାଇଛନ୍ତି।
ଢେଙ୍କାନାଳ ବସ୍ଷ୍ଟାଣ୍ଡରେ କଟକରୁ ଆସିଥିବା ଏକ ଘରୋଇ ବସ୍ରେ ନିଆଁ। ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ଶ୍ରୀରାମ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ନିଆଁକୁ ଆୟତ୍ତ କରି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବସ୍ରୁ ଓହ୍ଲାଇ ଦେଇଛନ୍ତି। ବସ୍ ଡ୍ରାଇଭର କହିବା ଅନୁସାରେ ବିଜେପୁର ନିର୍ବାଚନରେ ବିଜେଡିର ବିଜୟ ପରେ ବିଜେଡି କର୍ମୀମାନେ ଏକ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରା ଚାଲିଥିବା ବେଳେ ବ୍ଲକ ନିକଟରେ କିଛି ସମୟ ପାଇଁ ବସ୍ ଅଟକିଥିଲା। ତେବେ ବାଣ ଫୁଟାଇବା ବେଳେ ତାହା ବସ୍ ଉପରେ ପଡ଼ି ନିଆଁ ଲାଗିଯାଇଥିଲା।
ସେପଟେ ବାଣ ଯୋଗୁଁ ନିଆଁ ଲାଗିଥିବା ନେଇ ଢେଙ୍କାନାଳ ଅଗ୍ନିଶମ ଅଧିକାରୀ ମଧ୍ୟ ପ୍ରକାଶ କରିଛନ୍ତି।
ବ୍ଲକ ପାଖରେ ଯେଉଁ ତାଙ୍କର ବିଜେଡ଼ି ବାଲାଙ୍କର ରାଲି ହେଉଥିଲା, କ'ଣ ବାଣ ଫାଣ ଫୁଟଉଥିଲେ, ଆମକୁ ଅଟକେଇକି ଠିଆ କରିଦେଲେ। ଆସିଲା ପରେ ପୁଣି ପଛରେ ମାରିଛନ୍ତି ଯେଉଁ ବାଣ, ତା ଗୁଲ ବୋଧେ ଛାତ ଉପରେ ପଡ଼ିଛି, ଆଉ ଆମେ ଜାଣିନୁ ତା ଦେହରୁ ନିଆଁ ଲାଗିଛି।
ଯେତିକି ସମ୍ଭବ ବାଣ ବୋଲି ବାଟରେ ପ୍ରସେସନ୍ ଚାଲିଛି ବୋଲି କହୁଛନ୍ତି, ବାଣରେ ନିଆଁ ଲାଗିଛି ବୋଲି କହୁଛନ୍ତି। ଆଉ ଉପରେ ତ ସେମିତି ଇଲେକ୍ଟ୍ରି କିଛି କନେକ୍ସନ୍ ନାହିଁ, ୱେର୍ ସବୁ ଉପରେ ଥିଲା ଏବଂ ଉପରେ ତାଙ୍କର କୌଣସି ଲଗେଜ ବି ନଥିଲା, ଯାହାଦ୍ୱାରା କି ଇଲେକ୍ଟ୍ରିରୁ ନିଆଁ ଲାଗିନି ବୋଲି ଅନୁମାନ କରାଯାଉଛି।
ପାରାଦୀପ ନେହେରୁ ବଙ୍ଗଳାଠାରେ ଗାଧୋଉଥିବା ବେଳେ ସମୁଦ୍ରରେ ବୁଡ଼ି ଜଣେ ଇଞ୍ଜିନିୟରିଂ ଛାତ୍ରର ମୃତ୍ୟୁ। ସେ ହେଲେ ହିମାଂଶୁ ରାଠୋର। ତାଙ୍କ ଘର ମଧ୍ୟପ୍ରଦେଶର ଭୋପାଳ। ତାଙ୍କ ସହ ଶ୍ରୀନାଥ ଘୋଷ ନାମକ ଜଣେ ଛାତ୍ର ବୁଡ଼ି ଯାଉଥିବା ବେଳେ ମେରାଇନ୍ ପୋଲିସ ତଥା ମତ୍ସ୍ୟଜୀବୀ ଉଦ୍ଧାର କରିଥିଲେ। ଏମାନେ ଭୁବନେଶ୍ୱର ଗୋଠପାଟଣାଠାରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର। ପ୍ରାୟ 40 ଜଣ ଛାତ୍ରଛାତ୍ରୀ ବଣଭୋଜି କରିବା ତଥା ବୁଲାବୁଲି କରିବାକୁ ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର ମୁହାଣ ନିକଟକୁ ଆସିଥିଲେ। ତେବେ ଦୁଇ ଛାତ୍ର ଗାଧୋଉଥିବା ଅବସ୍ଥାରେ ଭାସି ଯାଇଥିଲେ। ମେରାଇନ୍ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ପୁଣି ତହସିଲଦାରଙ୍କୁ ଖଣି ମାଫିଆଙ୍କ ଆକ୍ରମଣ। ବ୍ୟାସନଗର ତହସିଲ ଅଞ୍ଚଳରେ ଘଟିଛି ଏ ଘଟଣା। ବ୍ୟାସନଗର ତହସିଲ ଅଞ୍ଚଳରୁ ଆଜି ଏକ ମୋରମ ବୋଝେଇ ଗାଡ଼ିକୁ ଧରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ବ୍ୟାସନଗର ତହସିଲଦାର ସପନ କୁମାର ନନ୍ଦ। ସୂଚନା ପାଇ ମୋରମ ବୋଝେଇ ଗାଡ଼ିକୁ ପିଛା କରିଥିଲେ ତହସିଲଦାର। ହେଲେ ଗାଡ଼ିଟି ଗାଁ ଭିତରକୁ ପଶି ଯାଇଥିଲା। ମୋରମ ଗାଡ଼ିକୁ ଧରିବା ପାଇଁ ଉଦ୍ୟମ କରୁଥିବା ବେଳେ ଗାଡ଼ି ମାଲିକ ଏବଂ ତାଙ୍କ ସମ୍ପର୍କୀୟ ଅନ୍ୟ ଗ୍ରାମବାସୀଙ୍କ ସହ ମିଶି ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ତହସିଲଦାର ସପନ ନନ୍ଦ ଯାଜପୁର ରୋଡ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ 3 ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ତହସିଲଦାରଙ୍କଠୁ ଖବର ପାଇକି ଆମେ ଯାଇ ତୁରନ୍ତ ସେ ଜାଗାରେ ପହଞ୍ଚିଲୁ। ତହସିଲଦାର ଆଉ ତାଙ୍କ ଟିମ୍କୁ ରେସ୍କ୍ୟୁ କଲୁ। ସେଇ କନେକ୍ସନରେ କିଛି ଲୋକ ଆଇଡେଣ୍ଟିଫାଇ ହେଇଛନ୍ତି। ଆମେ 6 ଜଣ ଲୋକଙ୍କୁ ଅଟକ ରଖିଛୁ, 3 ଜଣ ସ୍ତ୍ରୀ ଲୋକ, 3 ଜଣ ପୁରୁଷ ଲୋକ ଅଟକ ରଖିଛୁ। ତଦନ୍ତ ଚାଲିଛି। ଏଇ କନେକ୍ସନରେ ତହସିଲଦାର ଗୋଟେ ରିପୋର୍ଟ ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି।
ମୁଖ୍ୟ ଅଭିଯୁକ୍ତ ସେ ଯିଏ ଗାଡ଼ି ଚଲାଉଥିଲା, ତା ନାଁଟା ତ ବାବୁଲି କ'ଣ କହୁଛନ୍ତି, ବାବୁଲି ମଲ୍ଲିକ କହୁଛନ୍ତି, ତା ସ୍ତ୍ରୀ ଏବଂ ଆଉ ଜଣେ ବୁଢ଼ୀ ଲୋକ ଥିଲା। ଗୁଡ଼ାଏ ଲୋକ ସେଠି ଥିଲେ ଯେଉଁମାନଙ୍କୁ ଦେଖିଲେ ଏବେ ଆମେ ଭିଡ଼ିଓ ରେକର୍ଡ଼ିଂ ବି ଅଛି, ଯେଉଁଟା ଦେଖିଲେ ଆମେ ଜାଣିପାରିବୁ। ସେ ଜାଗା ଯାଇ ଦେଖନ୍ତୁ, ଜଙ୍ଗଲ ଜମିରେ କେତେ ସେମାନେ ମରମ ତାଡ଼ିଛନ୍ତି, କେତେ ବିକ୍ରି କରିଛନ୍ତି, ବେଆଇନ ଭାବରେ ବାରମ୍ବାର ଚୋରି କରୁଛି। ଆଉ ଏହା ଆଗରୁ ବି ମୋ ଆର୍ଆଇ ଯାଇଥିଲା, ତାକୁ ବି କହିଲା ଗାଡ଼ି ଚଢ଼େଇକି ମଡ଼େଇ ଦେବି କହିଥିଲା।
କେନ୍ଦ୍ରାପଡ଼ାରେ ବିପଜ୍ଜନକ ଅବସ୍ଥାରେ ନଦୀ ପାର ହେଉଛନ୍ତି ମାଟ୍ରିକ ପରୀକ୍ଷାର୍ଥୀ। ଆଳି ବ୍ଲକର ଏକମାଣିଆ ଉନ୍ନୀତ ବିଦ୍ୟାଳୟର 45 ଜଣ ଛାତ୍ରଛାତ୍ରୀ ବ୍ରାହ୍ମଣୀ ନଦୀ ପାର ହୋଇ ରାଜନଗର ବ୍ଲକର କେରଡ଼ାଗଡ଼ ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଜୁଆର ବେଳେ ଡଙ୍ଗାରେ ନଦୀ ପାର ହେଉଥିବା ବେଳେ ଭଟ୍ଟା ବେଳେ ପାଣିରେ ପଶି ଡଙ୍ଗା ନିକଟରେ ପହଞ୍ଚି ନଦୀ ପାର ହେଉଛନ୍ତି। ଫଳରେ ସେମାନଙ୍କର କାଗଜପତ୍ର ଓ ପୋଷାକ ଓଦା ହୋଇଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହି ଏକମାଣିଆ ଗ୍ରାମ ପଞ୍ଚାୟତର ଏକମାଣିଆ, ନଳପାହି ଏବଂ ଦକ୍ଷିଣାଦିଆ ଗାଁରେ ବାସ କରନ୍ତି ପ୍ରାୟ 3000ରୁ ଅଧିକ ଲୋକ। ଗାଁର ଚାରିପାଖରେ ନଦୀ ରହିଥିବାରୁ ବର୍ଷ ସାରା ଏ ସମସ୍ୟା ହୁଏ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେରଡ଼ାଗଡ଼ ଘାଟ ନିକଟରେ ଏକ ପୋଲ ନିର୍ମାଣ କରିବାକୁ ପ୍ରଶାସନିକ ପ୍ରସ୍ତୁତି ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିନଥିବା ଗାଁ ଲୋକେ ଅଭିଯୋଗ ଆଣିଛନ୍ତି।
ପରୀକ୍ଷା ଦେବାକୁ ତ ପ୍ରତିଦିନ ଆସିବାକୁ ପଡୁଛି, କିନ୍ତୁ ଘାଟର ଲେଟ୍ ଯୋଗୁଁ ଆମେ ଡେରି ଆସି ପହଞ୍ଚୁଛୁ। ସାର୍ମାନଙ୍କୁ ଗୁହାରି କରିବାକୁ ପଡୁଛି। ଘାଟ ଆଉ ଘାଟର ଲେଟ୍, ପାଣି ଛାଡ଼ ଏବଂ ପୋଲ ନଥିବା ଯୋଗୁଁ ଆମେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ।
କାଦୁଅରେ ପଶି ପଶିକା ଆଉଛୁ, କୁମ୍ଭୀର ସାଙ୍ଗରେ ବି ବହୁତ ଡର ଲାଗୁଛି। ଆଉ ଏହା ପାଇଁ କିଛି ସୁବିଧା କରାଯାଉ ଏତିକି। ପାଣି ତ ଛାଡ଼ି ଯାଉଛି, ନଈ ସାରା ଚାଲି ଚାଲି ଯିବାକୁ ପଡ଼ୁଛି।
ଯେତେବେଳେ ମେଡ଼ିକାଲ କ'ଣ, କଲେଜ କ'ଣ, ହାଟ ସଉଦା ବି ନଦୀ ପାର ନହେଲେ ହେଇପାରୁନି ଆମର। ଏ ନଦୀରେ ଅଧିକାଂଶ ସମୟ ଶୁଖି ଯାଉଛି, କାଦୁଅ, କେଉଁଠି ଆଣ୍ଠିଏ ପାଣି, କେଉଁଠି ପେଟେ ପାଣି ହେଉଛି। ଏଇ ପିଲାମାନେ ପରୀକ୍ଷାକୁ ଯାଉଛନ୍ତି, ବହୁତ ହଇରାଣ ହେଇ।
ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି ଛାତ୍ର ସଂଗଠନ ଏଆଇଡିଏସ୍ଓ। ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କୁ ଚିହ୍ନଟ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ଏନେଇ ସଂଘ ପକ୍ଷରୁ ବୋର୍ଡ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ବୋର୍ଡ କାର୍ଯ୍ୟାଳୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଭାବରେ ଓଡ଼ିଆ ଏବଂ ଇଂରାଜୀ ପ୍ରଶ୍ନପତ୍ର ଗୋଟାଏ ମୋବାଇଲରୁ ଆଉ ଗୋଟାଏ ମୋବାଇଲକୁ ଗୋଟେ ହ୍ୱାଟ୍ସଆପ୍ ମାଧ୍ୟମରେ ଡେଇଁ ଡେଇଁ ଚାଲିଲା, ଯାହାଫଳରେ କି ଯେଉଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି ତାଙ୍କର କ୍ୟାରିୟରକୁ ନେଇ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତାକୁ ନେଇକି AIDSO ତରଫରୁ ଆମେମାନେ ପ୍ରତିବାଦ କରୁଛୁ ଯେ ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯାଉ ସେମାନଙ୍କୁ।
ସିଏମ୍ସିର କାଉନସିଲ ବୈଠକ ଅନୁଷ୍ଠିତ। ବୈଠକରେ ସହରର ନାଳ ନର୍ଦ୍ଦମାରୁ ପଙ୍କ ଉଦ୍ଧାର, ମଶା ଡ୍ରେନେଜ ସମସ୍ୟାର ସମାଧାନ ନେଇ ଆଲୋଚନା ହୋଇଥିଲା। ମହାନଗର ନିଗମର ୱାର୍ଡଗୁଡ଼ିକରେ ନୂଆ କରି ହୋଇଥିବା ସଂରକ୍ଷଣ ବ୍ୟବସ୍ଥା ଯୋଗୁଁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି ବୋଲି ଦାବି ହୋଇଥିଲା। ନୂଆ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଲେ ଅନେକ କର୍ପୋରେଟର ଆସନ୍ତା ପୌର ନିର୍ବାଚନରେ ନିଜ ନିଜ ଆସନ ହରାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଆଜି କାଉନସିଲରେ ବେସିକାଲି ଆମର ନାଳ ନର୍ଦ୍ଦମା ସଫେଇ ବର୍ଷା ଦିନ ପୂର୍ବରୁ କିପରି ଭାବରେ କମ୍ପ୍ଲିଟ୍ କରାଯିବ, ଏବଂ ମଶା ଯେଉଁ କେମିତି କମେଇ ଦିଆଯିବ ସେଇ ଉପରେ ଆଲୋଚନା ହେଉଛି। ତା ସହିତ ଆଗାମୀ ଦିନରେ ନିର୍ବାଚନ ଯେଉଁ ହେବ, ନିର୍ବାଚନ ପାଇଁ ସ୍ଥାନ ସଂରକ୍ଷଣ ମଧ୍ୟ ଆଲୋଚନା ହେଇଛି। ଆମେ ସେମିତି କୌଣସି ଲିଷ୍ଟ ଦେଇନାହୁଁ, ତେଣୁ ସେଇଟା ସଠିକ୍ ମୁଁ ଯେହେତୁ ଆମେ ଦେଇନାହୁଁ ସଠିକ୍ ବୋଲି ଆମେ କହିପାରିବୁ ନାହିଁ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅରଗୁଳ ଜଟଣୀ ରାସ୍ତାରେ ଯାଉଥିବା ଏକ ଟାଟା ଏସିରୁ 100 ପେଟି ଆସ୍କା ଫଟି ଜବତ ହୋଇଛି। ଚୋରା ଚାଲାଣ ବେଳେ ଏହି ମଦକୁ ଜବତ କରିଛି ଜଟଣୀ ପୋଲିସ। ଏଥିସହ ଗାଡ଼ି ଡ୍ରାଇଭର ଏବଂ ଜଣେ ବ୍ୟବସାୟୀକୁ ଗିରଫ କରାଯାଇଛି। ଏତେ ପରିମାଣରେ ଆସ୍କା ଫଟି ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ କରାଯାଉଥିବା ସୂଚନା ପାଇ ପୋଲିସ ଗାଡ଼ିକୁ ଅଟକାଇଥିଲା। ଗାଡ଼ିରୁ 100 ପେଟି ଆସ୍କା ଫଟି ଜବତ ହୋଇଥିଲା। ତେବେ ଏତେ ପରିମାଣର ମଦ କେଉଁଠୁ ଆସିଥିଲା ଏବଂ କେଉଁ ଅଞ୍ଚଳର ବ୍ୟବସାୟୀଙ୍କୁ ଦିଆଯାଉଥିଲା ସେ ନେଇ ପୋଲିସ ଆରମ୍ଭ କରିଛି ତଦନ୍ତ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମୟୂରଭଞ୍ଜ ବାରିପଦା ଟାଉନ ଥାନା ପୋଲିସ ଇନ୍ସପେକ୍ଟର ସଚିଦାନନ୍ଦ କିଷାନ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରାଜ୍ୟ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। ବିଶ୍ୱଜିତ ଶିଖର ନାମକ ଅଭିଯୁକ୍ତଠାରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଗିରଫ କରିଛନ୍ତି। ଗିରଫ ଇନ୍ସପେକ୍ଟର ସଚିଦାନନ୍ଦଙ୍କୁ ବାରିପଦା କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ବାରିପଦା ହାଜତକୁ ପଠାଇ ଦିଆଯାଇଛି। ସେପଟେ ଅଧିକ ତଥ୍ୟ ପାଇଁ ତାଙ୍କ ରାଉରକେଲା ସ୍ଥିତ ବାସନ୍ତୀ କଲୋନୀରେ ଭିଜିଲାନ୍ସ ବିଭାଗ ଖାନତଲାସୀ କରିଛି। କେନ୍ଦ୍ରାପଡ଼ା ପାଟକୁରା ଅନିରୁଦ୍ଧ ଜେନା ହତ୍ୟା ମାମଲାର ପର୍ଦ୍ଦାଫାଶ। 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହ 2ଟି ବନ୍ଧୁକ, 12 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଗ୍ୟାଙ୍ଗୱାରୁ ହତ୍ୟାକାଣ୍ଡ ହୋଇଥିବା ପୋଲିସ କହିଛି। ଗିରଫ 3 ଅଭିଯୁକ୍ତ ହେଲେ ସୁସା କାଳିଆ ଓରଫ ସୁଶାନ୍ତ ମଲ୍ଲିକ, ମିଲନ ମଲ୍ଲିକ ଏବଂ ଶିଳ୍ପତର ସ୍ୱାଇଁ ଓରଫ କଟାଦୀପୁ। ସୁସା କାଳିଆ ଏବଂ ମିଲନ ମଲ୍ଲିକକୁ ସ୍ଥାନୀୟ ଅଞ୍ଚଳରୁ ଗିରଫ କରାଯାଇଥିବା ବେଳେ ମାଷ୍ଟରମାଇଣ୍ଡ କଟାଦୀପକୁ ରାଜସ୍ଥାନରୁ ଗିରଫ କରିଛି ପୋଲିସ। ଡିହବଳରାମପୁର ଗାଁର କୁଖ୍ୟାତ ଅପରାଧୀ ଥିଲା ଅନିରୁଦ୍ଧ ଜେନା। ଗତ 22 ତାରିଖରେ କଟକ ବଡ଼ ଡାକ୍ତରଖାନା ପରିସରରୁ ଅନିରୁଦ୍ଧର ମୃତଦେହ ଉଦ୍ଧାର ହୋଇଥିଲା। ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ।
ଆମେ ଏହି ଘଟଣାରେ ସମ୍ପୃକ୍ତ ଯେଉଁ ମୁଖ୍ୟ ଦୁଇ ଅପରାଧୀଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ। ସେମାନେ ହେଲେ ସୁସା କାଳିଆ, ଯାହାଙ୍କ ଘର ହେଲା ଆଶ୍ରମ ବାଲିକୁଦା ମାର୍ଶାଘାଇ ଥାନା, ଏବଂ ମିଲନ ମଲ୍ଲିକ, ଯାହାଙ୍କ ଘର ହେଲା ହାତିଆ, ସେଇ ମାର୍ଶାଘାଇ ଥାନା। ଏ ଉଭୟଙ୍କ ପାଖରୁ ଦୁଇଟି ମାଉଜର ଜବତ ହେଇଛି ଆଉ ତା ସାଙ୍ଗେ 10 ରାଉଣ୍ଡ ଗୁଳି ବି ଜବତ ହେଇଛି। କଟା ଦୀପୁ ପାଖରୁ ଆମେ 14ଟା ମୋବାଇଲ ସିମ୍ ଜବତ କରିଛୁ। ତା ଅର୍ଥ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ବିଭିନ୍ନ ସିମ୍ ଲଗେଇ ବିଭିନ୍ନ ସମୟରେ ବିଭିନ୍ନ କଣ୍ଟ୍ରାକ୍ଟର, ବିଭିନ୍ନ ବଡ଼ଲୋକଙ୍କୁ ଫୋନ୍ କରି ଧମକେଇ ପଇସା ନେବାର ପ୍ରଚେଷ୍ଟା କରୁଥିଲା। ଅନେକ ଦିନର ପ୍ରଚେଷ୍ଟା ପରେ ଆମେ ତାକୁ ଧରିବାରେ ସକ୍ଷମ।
ରାଜଧାନୀରେ ଚାଞ୍ଚଲ୍ୟ, ଜଣେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଈଶାଣେଶ୍ୱର ବସ୍ତି ପାଖ ଜଙ୍ଗଲରେ ଜଣେ ଯୁବତୀଙ୍କ ମୃତଦେହ ମିଳିଛି। ଦିନ 2ଟା ସମୟରେ ପୋଲିସ ଜଙ୍ଗଲ ଭିତରୁ ଏହି ମୃତଦେହ ଉଦ୍ଧାର କରିଥିଲା। ମୃତ ଯୁବତୀଙ୍କ ପରିଚୟ ମିଳିପାରିନାହିଁ। ମୃତଦେହ ପାଖରେ ପଡ଼ିଛି ଏକ ଟାୟାର ବ୍ୟାଗ୍। ବ୍ୟାଗ୍ ଭିତରେ ଯୁବତୀଙ୍କ କିଛି ପୋଷାକ ଥିବା ବେଳେ ବ୍ୟାଗ୍ଟି ଖୋଲା ପଡ଼ିଥିଲା। ଯୁବତୀ ଜଣକ ଧଳା ରଙ୍ଗର ଚୁଡ଼ିଦାର ପିନ୍ଧିଥିବା ବେଳେ ବେକ, ହାତ ଏବଂ ଗୋଡ଼ର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିଲା। ଚନ୍ଦ୍ରଶେଖରପୁର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। କେହି ଦୁର୍ବୃତ୍ତ ଯୁବତୀଙ୍କ ସହ ଦୁଷ୍କର୍ମ କରିବା ସହ ହତ୍ୟା କରିଥିବା ସନ୍ଦେହ କରାଯାଉଛି। କାର ମାଲିକ ସାବଧାନ, ଆପଣଙ୍କୁ ଧୋକା ଦେଇ ଆପଣଙ୍କ ଗାଡ଼ି ଚୋରି କରି ନେଇପାରନ୍ତି ନିଜର ବିଶ୍ୱସ୍ତ ଡ୍ରାଇଭର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଛତିଶଗଡ଼ ରାୟପୁରରୁ ଆସୁଥିବା ସୁଭାଷ ଜୈନ ନାମକ ଜଣେ ବ୍ୟବସାୟୀଙ୍କ କାର ଚୋରି ଅଭିଯୋଗରେ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଡ୍ରାଇଭର ଅରୁଣ ସିଂଙ୍କୁ ରାୟପୁରରୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ଏଥିସହ ଚୋରି ହୋଇଥିବା କାରକୁ ଜବତ କରିଛି। ଗତ 23 ତାରିଖରେ ସୁଭାଷ ବ୍ୟବସାୟିକ କାମରେ ନବରଙ୍ଗପୁର ଆସି ହୋଟେଲରେ ରହିଥିଲେ। ମାତ୍ର ଏହି ସମୟରେ ତାଙ୍କ ସାଙ୍ଗରେ ଆସିଥିବା କାର ଡ୍ରାଇଭର ଗାଡ଼ି ନେଇ ଚମ୍ପଟ ମାରିଥିଲା। ଏନେଇ ବ୍ୟବସାୟୀ ଜଣକ ନବରଙ୍ଗପୁର ଥାନାରେ ଏତଲା ଦେଇଥିଲେ। ପରେ ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ।
ସେ ଡ୍ରାଇଭର ତାଙ୍କୁ ପଚାରିଛି କାଲିର ପ୍ରୋଗ୍ରାମ କ'ଣ, ସେ କହିଲେ ସକାଳ 7:30ରେ ବାହାରିବୁ। ତାପରେ ସକାଳେ ସେ ଉଠିଲେ ଯେତେବେଳେ ଗାଡ଼ିଟାକୁ ପାଇଲେନି, ସେ ଡ୍ରାଇଭର ଗାଡ଼ି ନେଇକି ଫେରାର ହେଇଗଲେ। ସେଇଠୁ ତାକୁ ନେଲା ପରେ ସେ ଆସିଲେ ଥାନାରେ ରିପୋର୍ଟ କଲେ, ଗୋଟେ କେସ୍ ହେଇଛି। ସେ କେସ୍ରେ ଆମେ ତଦନ୍ତ କରୁ କରୁ ତାକୁ ଡ୍ରାଇଭରକୁ ରାୟପୁର ଅଞ୍ଚଳରୁ ଧରିଲୁ ଏବଂ ଗାଡ଼ିକୁ ଉଦ୍ଧାର କଲୁ।
ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଦୁଇ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଅଭିଯୁକ୍ତ ରାୟଗଡ଼ା ଜିଲ୍ଲାର ପୁଷ୍ପେନ୍ଦର ସରକାର ଏବଂ ବରଗଡ଼ ଜିଲ୍ଲାର କଲମୀ ଗାଁର ଲକ୍ଷ୍ମୀଧର ବଘେଲ। ଦୁଇ ଅଭିଯୁକ୍ତ ବାଇକ୍ର 10 କେଜି ଗଞ୍ଜେଇ ନେଇ ଯାଉଥିଲେ। ପଣ୍ଡକିଟାଲ ସଂସାମୁରା ରାସ୍ତାରେ ପାଟ୍ରୋଲିଂ କରୁଥିବା ପୋଲିସକୁ ଦେଖି ଦ୍ରୁତ ବେଗରେ ସେଠାରୁ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ପୋଲିସ ସନ୍ଦେହ କରି ବାଇକ୍ର ପିଛା କରି କଉଡ଼ିଆମୁଣ୍ଡା ଛକରେ ବାଇକ୍କୁ ଅଟକାଇ ଗଞ୍ଜାଇ ଜବତ କରିଥିଲେ। ରାୟଗଡ଼ା ଜିଲ୍ଲା ସହକାରୀ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ସବୁବେଳେ ଗ୍ରାମୀଣ ଶ୍ରମ ନିରୀକ୍ଷକ ସଞ୍ଜୟ କେଶରୀ ପ୍ରଧାନ ନିଶାସକ୍ତ ଅବସ୍ଥାରେ ରହୁଥିବା ଅଭିଯୋଗ ପରେ ଏହି ଚଢ଼ାଉ କରାଯାଇଛି। ନିଶାସକ୍ତ ଅବସ୍ଥାରେ ସେ ଶ୍ରମ ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗାୟବ କରିଦେଇଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କ ନେତୃତ୍ୱରେ ଏକ ଟିମ୍ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା।
ଚଢ଼ାଉ ବେଳେ ମଧ୍ୟ ଶ୍ରମ ନିରୀକ୍ଷକ ସଞ୍ଜୟ ନିଶାରେ ଥିଲେ। ତେବେ ତାଙ୍କୁ ପୋଲିସ ସହାୟତାରେ ନିଶା ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିଲା। ଗତ 2013 ମସିହାରୁ ଶ୍ରମ କାର୍ଯ୍ୟାଳୟରେ ଗୋତି ଶ୍ରମିକ, ଠିକା ଶ୍ରମିକ ଏବଂ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମିଳୁନାହିଁ। ଏହାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ସହକାରୀ ଶ୍ରମ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
Continuously over the last 15 to 20 days continuously ଜଣେ ଅଫିସର ଉପରେ continuous information ଆସୁଥିଲା regarding intoxicated state during office hours. ତ ଆଜି ଯେବେ ଆମକୁ ଜଣା ପଡ଼ିଲା କି ସେ particular officer again at this point of time also intoxicated ଅଛନ୍ତି and some other records ଆମକୁ ମିଳିଲା which showed that some files and registers are missing from the office.
ଜିଲ୍ଲା ପ୍ରଶାସନର ଜୁଲୁମ ପ୍ରତିବାଦରେ ଟ୍ରକ୍ ମାଲିକ ସଂଘର ଧାରଣା। ଚଣ୍ଡିଖୋଲ ମହାବିନାୟକଠାରେ ସପ୍ତାହେ ହେଲେ ଧାରଣାରେ ବସିଛି ଟ୍ରକ୍ ମାଲିକ ସଂଘ। ବିଧାୟକ ଅମର ପ୍ରସାଦ ଶତପଥୀ ଧାରଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ବି କିଛି ସୁଫଳ ମିଳିନାହିଁ। ନିଜ ଦାବିରେ ଅଟଳ ରହିଛି ଟ୍ରକ୍ ମାଲିକ ସଂଘ। ଜିଲ୍ଲା ପ୍ରଶାସନ ପକ୍ଷରୁ ବେଆଇନ ଭାବେ ଚଢ଼ାଉ କରାଯାଇ ଜୋରିମାନା ଆଦାୟ କରାଯାଉଥିବା ସଂଘ ଅଭିଯୋଗ ଆଣିଛି। ପ୍ରଶାସନ ତୁରନ୍ତ ଏଭଳି କାର୍ଯ୍ୟ ବନ୍ଦ କରିବାକୁ ଦାବି ହୋଇଛି। ଦାବି ପୂରଣ ନ ହେଲେ ଆଗକୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ମାଲିକ ଭଡ଼ା ବୋହିବା ଲୋକ, ମାଲ ଆମେ ସୈରାତରୁ ନେଲୁ, କଣ୍ଟ୍ରାକ୍ଟକୁ ଦେବୁ, ବାଟରେ ଧରା ପଡ଼ିଲେ ପର ସିଏମ୍ 138 ଟଙ୍କା ରେଟ୍ ଥିଲାବେଳେ 50,000, 60,000, 1 ଲକ୍ଷ ଟଙ୍କା ଜୋରିମାନା ଗାଡ଼ିବାଲାମାନଙ୍କ ଠାରୁ ଆଦାୟ କରାଯାଇଛି। ଆମେ ଜିଲ୍ଲାପାଳଙ୍କୁ ଗୋଟେ ଆପତ୍ତି ଜଣାଇଥିଲୁ ଯେ ଆପଣ ପ୍ରତି କ୍ୱାରି ପାଖରେ ଗେଟ୍ ବସେଇ ଆମଠାରୁ ରୟାଲ୍ଟି ନିଅନ୍ତୁ, ଯେ କି ବାଟରେ ଆମକୁ କେହି ନ ଧରିବେ। ତେଣୁକରି ଆମେ ଏ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଠିକ୍ ନିଷ୍ପତ୍ତି ନ ପହଞ୍ଚିଛୁ, ସେ ପର୍ଯ୍ୟନ୍ତ ଆମେ ଗାଡ଼ି ମାଲିକମାନେ ସ୍ଥିର କଲେ ଯେ ଆମେ ଆମ ଗାଡ଼ି ବନ୍ଦ କରିଦେବୁ।
ଆର ଗୋଟିଏ ଆଇନଗତ ରାସ୍ତା କାଢ଼ିବା, ଯେଉଁମାନେ ଆଇନଗତ ଭାବରେ ରାସ୍ତା ନେବେ ତାଙ୍କର ଜାଗାରେ କୌଣସି ବନ୍ଦ ହେବନି, ଅଟକା ହେବନି ବା କୌଣସି ଦଣ୍ଡନୀୟ ତାଙ୍କର କୌଣସି ପ୍ରକାର ଫାଇନ୍ ଇମ୍ପୋଜ ହେବ ନାହିଁ। ଇଏ ସମସ୍ତ ଘଟଣାର ଉଦ୍ଦେଶ୍ୟ ହେଉଛି ବେଆଇନ ନୁହେଁ, ଗୋଟିଏ ଆଇନଗତ ବ୍ୟବସ୍ଥାରେ କାର୍ଯ୍ୟକାରୀ କରିବା ପାଇଁ।
ନାରୀମାନଙ୍କୁ ଆତ୍ମରକ୍ଷା ପାଇଁ ବିଭିନ୍ନ ତାଲିମ ଦିଆଯାଉଛି। ବିଭିନ୍ନ ସ୍କୁଲ କଲେଜରେ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏ ତାଲିମ ଦ୍ୱାରା ଛାତ୍ରୀମାନଙ୍କର ସାହସ, ଦକ୍ଷତା ବୃଦ୍ଧି ପାଉଛି। ବୌଦ୍ଧ ଜିଲ୍ଲା ପଞ୍ଚାୟତ ମହାବିଦ୍ୟାଳୟରେ 12 ଦିନ ଧରି ଚାଲିଥିବା ଆତ୍ମରକ୍ଷା ତାଲିମ ଉଦଯାପିତ ହୋଇଛି। ଏଥିରେ 100 ଜଣ ଛାତ୍ରୀ ତାଲିମ ନେଉଥିଲେ। ସ୍ୱତନ୍ତ୍ର ପ୍ରଶିକ୍ଷକମାନେ ଏମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ପ୍ରଶିକ୍ଷଣ ନେବା ପରେ ଛାତ୍ରୀମାନେ ଆତ୍ମରକ୍ଷା ନିଜେ କରିପାରିବେ ବୋଲି କହିଛନ୍ତି।
ଏଇଟା ଗୋଟେ ପ୍ରୋଗ୍ରାମଟା ଆମ କଲେଜ ତରଫରୁ ଅର୍ଗାନାଇଜ କରାହେଇছে, ଯେନ୍ଥିରେ କି ଆମେ ଆମ ନିଜ ଡିଫେନ୍ସ ନିଜେ କର୍ମୁ। ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମରେ ଆମେ ଶିଖୁଛୁ ଯେ କେମିତି ଆମେ ନିଜ ଡିଫେନ୍ସ କରିପାରମୁ। ମନେକର କିଏ ତୁମକୁ ଆସିକିନା ହାତ ଧରିଦେଲା ସଡନ୍, କି ତୁମକୁ ପଛାଡ଼ୁ କିଏ ଆସିକିନା ଧରିଲା, କି ଚୁଟି କିଏ ଧରିଲା, କି ତମର ଉପରେ କିଏ ମାଡ଼ି ବସିଲା ବୋଇଲେ ଆମର ହେତ୍କି ଫୋର୍ସ ନାଇଁ, ଆମର ହେତ୍କି ଇଏ ନାଇଁ ଥିସି କି ଆମେ ପୁଅମାନଙ୍କୁ ଏମିତି ତାଙ୍କୁ ଡିଫେନ୍ସ କରିପାରମୁ କି କାଣା। ବାକି ଏମିତି କିଛି ବି ଟେକ୍ନିକ୍ ଥିସି, ଏଥିରୁ ଆମେ ଶିଖବା ଲାଗି ପାଇଲୁ ଯେ ଏମିତି ବି କିଛି ଟେକ୍ନିକ୍ ଥିସି ଯାହାଦ୍ୱାରା କି ଆମେ ତାଙ୍କୁ ଆମର ଯେତ୍କି ଆମକୁ ଆଟାକ୍ କରୁଛନ୍, ଆମେ ତାଙ୍କନୁ ପ୍ରୋଟେକ୍ଟ ହେଇକିନା ତାଙ୍କୁ ଡିଫେନ୍ସ କରିକିନା ରହିପାରମୁ।
ଟେକ୍ନିକ୍ ମାନେ ମୁଁ ତାଙ୍କୁ ଶିଖେଇଛି ଯେମିତି ସେମାନେ ପୁରା ବହୁତ ସହଜରେ ମନେ ରଖିପାରିବେ। ମାନେ ଯେମିତିକି ସାଧାରଣ ହାତ ଧରିବା, ୟା ତ ମାନେ ତାଙ୍କ ଉପରେ ମାନେ ଶୋଇବାର କିଛି ଟେକ୍ନିକ୍ ବି ଶିଖେଇଛି ମୁଁ, ସ୍ଲିପ୍ର କିଛି ଟେକ୍ନିକ୍ ଶିଖେଇଛି, ମାନେ ଯଦ୍ୱାରା ଯଦି କିଏ ତାଙ୍କ ଆଟାକ୍ କରିପାରିବ ତାହେଲେ ସେମାନେ ନିଜକୁ ଅତି ସହଜରେ ତାଠୁ ମାନେ ନିବର୍ତ୍ତିକି ଯାଇପାରିବେ।
ଖାଲି ଶିକ୍ଷା ଦେଲେ ଯେ ସେମାନଙ୍କର ସବୁ ହେଇପାରିବ ନାହିଁ, ନିଜ ଭିତରେ କିପରି ତାଙ୍କର ସାହସ ଆସିବ, ସେମାନେ କୌଶଳ ଶିକ୍ଷା କରିବେ, ତାପରେ ତାଙ୍କର ନିଜ ଭିତରେ ଦୃଢ଼ ବିଶ୍ୱାସ ରହିବା କଥା ଯେ ମୁଁ ଏଇଟା କରିପାରିବି, ନିଶ୍ଚିତ ହିସାବରେ କରିପାରିବି। ଯଦି ସାହସ ଅଛି, ଶକ୍ତି ଅଛି, ତାହେଲେ କିଛି କୌଶଳ ଦ୍ୱାରା ସେମାନଙ୍କୁ ସଚେତନତା କରାଯାଇପାରିବ।
କଳିଙ୍ଗନଗର ଶିଳ୍ପାଞ୍ଚଳ ଜିନ୍ଦଲ ଷ୍ଟେନଲେସ୍ କାରଖାନାର ବିସ୍ଥାପିତ ପରିବାରଙ୍କ ଆନ୍ଦୋଳନ। ମୃତ୍ୟୁବରଣ କରିଥିବା କାରଖାନା କର୍ମଚାରୀଙ୍କ ପରିବାର ସଦସ୍ୟକୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନ କରିଛନ୍ତି ବିସ୍ଥାପିତ। ସେମାନଙ୍କ କହିବା କଥା, 2005 ମସିହାରେ କାରଖାନା ଦ୍ୱାରା ବିସ୍ଥାପିତ ହୋଇଥିବା ପରିବାର କାହାରିକୁ ବି କାରଖାନାରେ ସ୍ଥାୟୀ ନିଯୁକ୍ତି ମିଳିନାହିଁ। ସେଥିପାଇଁ ବାରମ୍ବାର ଆନ୍ଦୋଳନ କରୁଛନ୍ତି ବିସ୍ଥାପିତ ପରିବାର। ଦୀର୍ଘ 4 ମାସ ତଳେ ବି କଳିଙ୍ଗନଗର ଏଡିଏମ୍ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏମାନେ। ସେତେବେଳେ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଏଯାଏଁ ଦାବି ପୂରଣ ହୋଇନାହିଁ। ସେପଟେ କାରଖାନା କର୍ତ୍ତୃପକ୍ଷଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରି ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବେ ବୋଲି ଏଡିଏମ୍ କହିଛନ୍ତି।
ବାରମ୍ବାର ଦୌଡ଼ିଲେ ବି ଏବେ ଆମେ ଖାଇବାକୁ ଘରେ ନଥିଲେ ବି ଦୌଡ଼ିବାକୁ ପଡ଼ୁଛି। ସବୁବେଳେ ଦୌଡ଼ି ଦୌଡ଼ି ଛୁଆ ପିଲାଙ୍କୁ ଛାଡ଼ିକି ନିଜ ଘରେ କେମିତି ଛୁଆ ପିଲା ଖାଇବେ, କେମିତି କ'ଣ କରିବେ, ସେଇଟା ଛାଡ଼ିକି ଆମେ ଦୌଡ଼ିଲେ ବି ଆମକୁ କିଛି ଚାକିରି ଦେଉନାହାନ୍ତି କି କଣ୍ଟ୍ରାକ୍ଟରେ କହୁଛନ୍ତି କଣ୍ଟ୍ରାକ୍ଟର ଆଜି କାଲି ଆଜି କାମ କରିବି, କାଲି ବାହାର କରିଦେବେ, ଆଉ ସେଥିରେ ଆମେ କ'ଣ କୁଆଡ଼େ ଯିବୁ?
ଜିଲ୍ଲା ପ୍ରଶାସନ ଏବଂ ଜିନ୍ଦଲ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ପ୍ରିୟାପ୍ରୀତି ଯୋଗୁଁ ସାଧାରଣ ଆଦିବାସୀ ବିସ୍ଥାପିତ ପରିବାର ଭୋକ ଉପାସରେ ଦିନ କାଟୁଛନ୍ତି। ଆମେ ବାଧ୍ୟ ହୋଇ ଆଜି ଏ ଧାରଣା ଦେଇଛୁ। ଆମେ ଆଶା କରୁଛୁ ଯେ ପର୍ଯ୍ୟନ୍ତ ଆମକୁ ନିଯୁକ୍ତି ପତ୍ର ନ ମିଳିଛି, ଆମ ଚାକିରିର ସ୍ଥାୟିତ୍ୱ ନ ମିଳିଛି, ସେ ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିବ।
ଏଇଟା ଇସ୍ୟୁଟା ଟିକେ ପୁରୁଣା ଇସ୍ୟୁ, ମାସେ ଖଣ୍ଡେ ହେଇଗଲାଣି, ତାକୁ ଆମେ ଡିସ୍କସନ୍ କରୁଛୁ। ଆଉ ମୁଁ 15 ଦିନ ସମୟ ନେବି ଏବଂ ସେମାନେ ଗୋଟେ ଦ୍ୱିପାକ୍ଷିକ ଆମେ ଗୋଟେ ଡିସିସନ୍ ନେବୁ, ଜିନ୍ଦଲ ଆଉ ତାଙ୍କର ଯେଉଁ ଆମର ଯେଉଁ ଫ୍ୟାମିଲି ଅଛନ୍ତି, ଆଉ କିଛିଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆମେ ସେଥିରେ ଇନକ୍ଲୁଡ଼ କରିବୁ ଏବଂ ଏ ସମସ୍ୟାର ସମାଧାନ ହେଇଯିବ।
ଭଦ୍ରକ ଭଣ୍ଡାରୀ ପୋଖରୀରେ ଚିନିକଳ ପରିବର୍ତ୍ତେ ଫୁଡ୍ ଓ ଟେକ୍ସଟାଇଲ୍ ପାର୍କକୁ ନେଇ ବିବାଦ ଘନେଇବାରେ ଲାଗିଛି। 372 ଜଣ ଚାଷୀ 230 ଏକର ଜମି ସରକାରଙ୍କୁ ଚିନିକଳ ନିର୍ମାଣ ପାଇଁ କମ୍ ଦାମରେ ଦେଇଥିଲେ। ଆଶା ଥିଲା ଚିନିକଳ ହେଲେ ରୋଜଗାର ପାଇବା ସହିତ ପରିବାର ଭରଣ ପୋଷଣ ହେବ, କିନ୍ତୁ ସରକାର ଏହି ଜମିକୁ ଏବେ ଚିନିକଳ ପରିବର୍ତ୍ତେ ଫୁଡ୍ ଆଣ୍ଡ ଟେକ୍ସଟାଇଲ୍ ପାର୍କ ନିର୍ମାଣ କରିବା ଆରମ୍ଭ କରିଛନ୍ତି, ଯାହାକୁ ଶହ ଶହ ଚାଷୀ ପରିବାର ବିରୋଧ କରୁଛନ୍ତି। ତୁରନ୍ତ ଏଥିପ୍ରତି ସରକାର ଧ୍ୟାନ ଦେବାକୁ ଦାବି ହୋଇଛି। ନଚେତ୍ ଆସନ୍ତା 6ରେ ଭଦ୍ରକ, ଯାଜପୁର, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାର ହଜାର ହଜାର ଚାଷୀ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ମିଳିଛି।
ସରକାର ଯୋଉ ଟଙ୍କା ଦେଇଥିଲେ, ଅନୁକମ୍ପା ରାଶି ଆମକୁ ଦେଇଥିଲେ, ଆମେ ସେ ଅନୁକମ୍ପା ରାଶି ଫେରେଇ ଦେବା ପାଇଁ ପ୍ରସ୍ତୁତ ଅଛୁ। ସରକାର ଆମ ଜମି ଫେରେଇ ଦିଅନ୍ତୁ। 7 ଦିନ ତାଙ୍କୁ ଆମେ ଛାଡୁଛୁ। 7 ଦିନ ପରେ ଏ ଯୋଉ ଆନ୍ଦୋଳନ ଇଏ ତୀବ୍ର ରୂପ ନେବ। କେବଳ ଏ ଆନ୍ଦୋଳନ 3ଟା ମୌଜା ଭିତରେ ସୀମିତ ରହିବ ନାହିଁ, 4ଟା ଜିଲ୍ଲାର ଚାଷୀମାନେ ତାଙ୍କର ହକ୍ ପାଇଁ ଏ ଆନ୍ଦୋଳନରେ ସାମିଲ ହେବେ।
ଢେଙ୍କାନାଳ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକ ବିକ୍ଷୋଭ। ବକେୟା ଦରମା ଦାବିରେ ଶ୍ରମିକମାନେ ବିକ୍ଷୋଭ କରିଛନ୍ତି। ଭୂଷଣରେ ଏକ ଠିକା ସଂସ୍ଥା ରେଡେଣ୍ଟ ଇଞ୍ଜିନିୟରିଂ ଅଧୀନରେ କାମ କରୁଥିବା ଏହି ଶ୍ରମିକମାନଙ୍କୁ ଦରମା ନ ଦେଇ ସଂସ୍ଥା ଏହାର କାମ ବନ୍ଦ କରିବାକୁ ବସିଛି। କେବଳ ସେତିକି ନୁହେଁ, ଦରମା ମାଗିଲେ ସଂସ୍ଥା କର୍ତ୍ତୃପକ୍ଷ ଧମକ ଦେଉଥିବା ଅଭିଯୋଗ ହୋଇଛି। ସେପଟେ ସଂସ୍ଥା ଏପରି କରିପାରିବ ନାହିଁ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ପ୍ରକାଶ କରିଛନ୍ତି।
ଡିପାର୍ଟମେଣ୍ଟ ମାନଙ୍କୁ ଧରିକି ତାଙ୍କ ସପୋର୍ଟ ନେଇକି ପିଲାଙ୍କର ବିନା ପଇସା କ୍ଲିୟର ନ କରିକି ସେ କାମ କରିବା ପାଇଁ ଚାହୁଁଛି। ଯେଉଁ ପିଲା ତାକୁ ଆପ୍ରୋଚ୍ କରୁଛି ବା ତାକୁ ବାଧା ଦେଉଛନ୍ତି ତାଙ୍କ କାମ କରିବାରେ, ସେମାନଙ୍କୁ ଜବରଦସ୍ତ ନୋଟିସ୍ ଘରକୁ ପଠାହେଉଛି, ଭିତରକୁ ଏଣ୍ଟ୍ରି କରିବା ପାଇଁ ଦିଆଯାଉନାହିଁ। ତ ଆମେ ଚାହୁଁଛୁ ଆମ ଫାଇନାଲ ସହିତ ଆମ PF ESI, ଯେଉଁ PF କାଟୁଛି ସେ 1000 ଟଙ୍କା, ଅକ୍ଟୋବର ମାସରେ 1000 ଟଙ୍କା PF କାଟିଛି, ମାତ୍ର 200 ଟଙ୍କା ଡିପୋଜିଟ୍ ହେଇଛି।
ଏହା ମୋ ଦୃଷ୍ଟିକୁ ଆସିଛି ଏବଂ ଏହା ଦୃଷ୍ଟିକୁ ଆସିଲା ପରେ ଆମେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ତଦନ୍ତ କରି ଆମେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଶ୍ରମିକ ଭାଇମାନଙ୍କର ସ୍ୱାର୍ଥକୁ ଦୃଷ୍ଟି ଦେଇ ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ।
ରାଜ୍ୟସ୍ତରରେ ପାଳିତ ହୋଇଛି ବୀର ସୁରେନ୍ଦ୍ର ସାଏଙ୍କ 134ତମ ଶ୍ରାଦ୍ଧ ଦିବସ। ବିଧାନସଭା ପରିସରରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ବୀର ସୁରେନ୍ଦ୍ର ସାଏଙ୍କ ବଳିଦାନକୁ ମନେ ପକାଇଥିଲେ। ଏ ଜାତିର ସ୍ୱାଭିମାନ ପାଇଁ ସୁରେନ୍ଦ୍ର ସାଏଙ୍କ ବଳିଦାନ ସବୁଦିନ ପାଇଁ ମନେ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Today we should remember Bir Surendra Sai for all the tremendous sacrifices he made for our state.
ବଞ୍ଚି ରହିଛି ଗାନ୍ଧୀବାଦ, ମାନବ ସମାଜ ଥିବା ଯାଏଁ ବି ରହିବ ଗାନ୍ଧୀବାଦ। ଏ ବାଣୀ ନେଇ ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ପକ୍ଷରୁ ଜଗତସିଂହପୁରଠାରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ଗାନ୍ଧୀବାଦୀ ସମ୍ମିଳନୀ। ଏଥିରେ ମହାତ୍ମା ଗାନ୍ଧୀଙ୍କ ନାତୁଣୀ ତାରା ଗାନ୍ଧୀ ଯୋଗ ଦେଇ ଓଡ଼ିଶା ଗସ୍ତ ଏକ ତୀର୍ଥ ଭ୍ରମଣ ବୋଲି କହିବା ସହ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କହିଥିଲେ। ସ୍ୱାଧୀନତା ସଂଗ୍ରାମରେ ଜଗତସିଂହପୁର ଜିଲ୍ଲାର ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କଠାରୁ ଆରମ୍ଭ କରି କ୍ରିଷ୍ଣା ମହାନ୍ତିଙ୍କ ଅବଦାନ ଅତୁଳନୀୟ ବୋଲି କହିଥିଲେ ସେ। ତେବେ ରାଜ୍ୟରେ ଗାନ୍ଧୀ ବିଚାରଧାରାର ଆବଶ୍ୟକତା ରହିଥିବା ସେ କହିଛନ୍ତି। ରାଜ୍ୟରେ ଗାନ୍ଧୀବାଦର ପ୍ରଚାର ପ୍ରସାର ସହ ଯୁବପିଢ଼ିଙ୍କ ଭିତରେ ବିଚାରଧାରାକୁ ପ୍ରବେଶ କରାଇବା ସହ ରାଜ୍ୟରେ ଖଦି ପ୍ରଚଳନ କରିବା ସମ୍ମିଳନୀର ମୂଳ ଲକ୍ଷ୍ୟ ବୋଲି ସଂଯୋଜକ କହିଛନ୍ତି।